ପିତାକାଳିଆ ନଈରେ ବୁଡ଼ି ଯୁବକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ପିତାକାଳିଆ ନଈରେ ଭାସିଯାଇ ଯୁବକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣା ଅନୁସାରେ ମଧୁସୂଦନପୁର ପଞ୍ଚାୟତ ନହରପଦା ଆଦିବାସୀ ସାହିର କାହ୍ନୁ ଚରଣ ସିଂ ଗତକାଲି ସକାଳେ ପିତାକାଳିଆ ନଦୀକୁ ଶୌଚ ପାଇଁ ଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଗ୍ରାମବାସୀଙ୍କ ସହ ସବୁ ଖୋଜାଖୋଜି କରି ପାଇନଥିଲେ। ଆଜି ସକାଳେ ସରଶଙ୍ଖ ପଞ୍ଚାୟତ ବାଇନଣ୍ଡା ହାଇସ୍କୁଲ ନିକଟରେ ଗ୍ରାମବାସୀମାନେ ନଦୀରେ ଭାସୁଥିବା ଏକ ଶବକୁ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଏହା କାହ୍ନୁର ଶବ ବୋଲି ଚିହ୍ନଟ କରିଥିଲେ। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।